ଦେଖନ୍ତୁ, ଏ ସରକାର 2 ବର୍ଷ ପୂର୍ତ୍ତି ପାଳନ କରିବ, 2 ବର୍ଷ ଉତ୍ସବ କରିବ। ଆସିବା ଦିନଠୁ ଉତ୍ସବ ହିଁ କରୁଛି, ଆଉ କିଛି କରୁନି। ଆସିବା ଦିନଠୁ ଆଉ କ'ଣ କରୁଛି ଆଜ୍ଞା? ଏ ସରକାର ହେଉଛି ପ୍ରଥମ କଥା ଗ୍ରହଣ ଖଣ୍ଡିଆ ସରକାର, ଯିଏ ନିଜର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲା ନାହିଁ, ଯିଏ ନିଜର ନିଗମ ବୋର୍ଡ଼ କରିପାରିଲା ନାହିଁ, ସିଏ ଲୋକଙ୍କ ପାଇଁ କ'ଣ କରିଥିବ? ଆମେ ଆପଣଙ୍କ ଜରିଆରେ ତାଙ୍କୁ ପ୍ରଶ୍ନ କରୁଛୁ ଆଜ୍ଞା। ଇଏ 2 ବର୍ଷର କ'ଣ ସଫଳତାକୁ ଗଣେଇବେ? ଓଡ଼ିଶାବାସୀଙ୍କ ପାଇଁ ଯେଉଁ ପୂର୍ତ୍ତି ପାଳନ କରିବେ, ଓଡ଼ିଶାବାସୀଙ୍କର ପାଇଁ କାମ କରି ସଫଳତା ଗଣେଇବେ। ବରଂ ଆମେ କହି ରଖିବା ପାଇଁ ଚାହିଁବୁ, କଂଗ୍ରେସ କହି ରଖିବା ପାଇଁ ଚାହିଁବ, ଓଡ଼ିଶାବାସୀଙ୍କୁ 730 ଦିନର ମହାପ୍ରତାରଣା ଦେଇଛି ଏ ସରକାର। ବର୍ଷ ଏକ ଥିଲା, ପ୍ରତାରଣା ଅନେକ ଥିଲା। ବର୍ଷ 2, ବାହାନା ଅନେକ, ବାହାନା ପରେ ବାହାନା। ପ୍ରଶ୍ନ ପଚାରିବେ, ବାହାନା ପାଇବେ। ପ୍ରଶ୍ନ କରିବେ, ଇଏ ଦାୟୀ, ସିଏ ଦାୟୀ, ଆମେ ନୁହେଁ ଉତ୍ତରଦାୟୀ। ଗୋଟିଏ ଫର୍ମାଟରେ ଚାଲିଛନ୍ତି ଆଜ୍ଞା। ଭାଇ କହୁଥିଲେ, ମୁଁ ଖାଲି ଆପଣଙ୍କୁ ସେଇ ଜଗନ୍ନାଥଙ୍କ ମାଟିରୁ ଆରମ୍ଭ କରିଦେବି, କାହିଁକିନା ଜଗନ୍ନାଥକୁ ନେଇ ରାଜନୀତି କରିବାର ମଞ୍ଜି ସେମାନେ ହିଁ ବୁଣିଥିଲେ। କ'ଣ କହିଥିଲେ? ଆମେ ଯେତେବେଳେ ସତ୍ତାକୁ ଆସିବୁ, ସରକାରକୁ ଆସିବୁ, ଆମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଦେବୁ। ଆଜ୍ଞା, ନିଜେ ବୈଠକ ସାରି, କ୍ୟାବିନେଟ୍ ବୈଠକ ସାରି ଗଲେ, ନିଜେ ବୁଲିବା ପାଇଁ ଯାଇ ଖୋଲିଦେଲେ, ତିନି ଦ୍ୱାର ବନ୍ଦ ପଡ଼ିଛି। ମୁଁ ପୁରୀ ମାଟି ଝିଅ, ତିନି ଦ୍ୱାର ବନ୍ଦ ପଡ଼ିଛି, ଭକ୍ତ ନାହିଁ ନଥିବା ଅନ୍ତସତ। ଫେଲ୍। ତାପରେ କ'ଣ କହିଲେ? କୋଉ ରତ୍ନଭଣ୍ଡାର ଚାବି ଚୋରି ଯିଏ, ତାକୁ ଆମେ ଆଣିଦେବୁ। ଚାବି ତାମିଲନାଡ଼ୁ ଯାଇଛି, ପାତାଳ ଯାଇଛି, ଆଣିଦେବୁ, ତାକୁ ଧରିଦେବୁ, ଚାରିକାନ୍ଥ ଭିତରେ ଭର୍ତ୍ତି କରିଦେବୁ। ଚାବି ଚୋର କିଏ ଆମେ ଜାଣିପାରିଲେନି ଆଜ୍ଞା। ସେ କଥା ଛାଡ଼ନ୍ତୁ, କହିଥିଲେ ଆମେ ସତ୍ତାକୁ ଆସିଲେ ଚାବି ଚୋରି କରିଥିବା, ଚାବି ଚୋରି ହେଇଥିବା ରତ୍ନଭଣ୍ଡାର ଯେଉଁ ଚାବି ଚୋରି ହେଇଛି, ତାର ତଦନ୍ତ ରିପୋର୍ଟ, ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟକୁ ଆମେ ବିଧାନସଭାରେ ସାର୍ବଜନୀନ କରିବୁ। 2 ମାସରେ କରିପାରିଲେ ନାହିଁ, ଲୁଚେଇ ଦେଲେ, ଛପେଇ ଦେଲେ, ମାନେ ଲୁଚେଇକି ଚାପି ଦେଲେ ରିପୋର୍ଟକୁ। ଫେଲ୍। ତାପରେ କ'ଣ କହିଥିଲେ? ଆମେ ରତ୍ନଭଣ୍ଡାର ଗଣତି ମଣତି କରି ଓଡ଼ିଶାବାସୀଙ୍କ ଆଗରେ ସାର୍ବଜନୀନ କରିବୁ। ଏଇ ପଏଣ୍ଟରେ ବି ଅଛି, ଆପଣ ଇସ୍ତାହାର ପଏଣ୍ଟରେ ଦେଖିବେ, 21ଟି ସଂକଳ୍ପ ଭିତରେ ଗୋଟେ ଅଛି, ସାର୍ବଜନୀନ କରିବୁ। ବର୍ତ୍ତମାନ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ଗୋଳିଆ ନୀତିରେ ଚାଲିଛି। କମିଟିରେ ଅଛନ୍ତି 16 ଜଣ, ଯାଉଛନ୍ତି ହାତ ଗଣତିରେ ଦୁଇ ଚାରି ଜଣ। ମୁଣ୍ଡ କଥା ତୁଣ୍ଡକୁ ଆଣିବେନି କହି ଭୁଆଁ ବୁଲେଇଲେ। ଧର୍ମକୁ ଆଖିଠାର ଭଳି ଗଣତି ମଣତି ଚାଲିଛି। ଫେଲ୍। ତାପରେ ଆପଣ କ'ଣ କହି ରଖିବା ପାଇଁ ଚାହିଁବେ? ଭାଇ ତ ସବୁ କଥା କହିଲେ, ନିଶାମୁକ୍ତ କଥା କହିଦେବା ପାଇଁ ଚାହିଁବି। ନିଶାମୁକ୍ତ ତାଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା। ଆମେ ନିଶାମୁକ୍ତ ଓଡ଼ିଶା କରିବୁ ବାରମ୍ବାର, ମାନେ ଆପଣ ମିନିଷ୍ଟରଙ୍କର କଥା ବି ଦେଖିଛନ୍ତି, ବିଭାଗୀୟ ମନ୍ତ୍ରୀ ଆସି କହିଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ଆମେ ନିଶାମୁକ୍ତ ଓଡ଼ିଶା କରିବୁ, କ୍ୟାମ୍ପେନ୍ ଆରମ୍ଭ ହେଇଗଲା ଆଜ୍ଞା। ନିଶାମୁକ୍ତ ଓଡ଼ିଶା କହି ଜିଲ୍ଲାର ମୁଖିଆ ଜିଲ୍ଲାପାଳଙ୍କ ଆଖିରେ କଳା ପଟି ବାନ୍ଧି ମଦ ବେପାର କରେଇଲେ। ମାନେ ପୂର୍ବ ସରକାର ପାନୀୟ ଜଳ ଦେଇପାରୁନି କହି ଏମାନେ ଆସି ମଦର ବନ୍ୟା କରେଇଲେ। ଜିଲ୍ଲାପାଳଙ୍କୁ ଜୋକର ସଜେଇଲା କିଏ ଆଜ୍ଞା? ନିଶା ମୁକ୍ତ କହି ନିଶା ଯୁକ୍ତ କରିଦେଲେ। ଫେଲ୍। ଆପଣଙ୍କୁ ତଦନ୍ତ ରିପୋର୍ଟ କଥା ମୁଁ ନିଶ୍ଚିତ ଭାବରେ କହିବି, ତଦନ୍ତ ପ୍ରକ୍ରିୟା ପାଇଁ ଆସିବା ପାଇଁ ଚାହିଁବି। କ'ଣ କହିଥିଲେ ଯେତେବେଳେ ଆସିଲେ? ଭରତପୁର ଥାନାରେ ଯେଉଁ ଘଟଣାଟି ଘଟିଲା, ତା ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ। ଫେଲ୍। ବଡ଼ ଠାକୁର 2024 ରଥଯାତ୍ରାରେ ବଡ଼ ଠାକୁରଙ୍କୁ ତଳେ ପକେଇଦେଲେ, ତା ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ। ଫେଲ୍। 2025 ରଥଯାତ୍ରାରେ ଦଳା ଚକଟା ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ। ଫେଲ୍। ଆମ୍ବ ଟାକୁଆ ଯାଉ ଖାଇ ଲୋକଙ୍କର ମୃତ୍ୟୁ ଘଟିଲା, ତା ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ। ଫେଲ୍। ଚିକିଟି ମଦ ମୃତ୍ୟୁରେ ଲୋକଙ୍କର ମୃତ୍ୟୁ ଘଟିଲା, ତା ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ ଆଜ୍ଞା। ଫେଲ୍। ଏସବୁକୁ ଜଣେ ଅଣଓଡ଼ିଆ ମାଡ଼ ମାରିଲେ, ତା ତଦନ୍ତ ରିପୋର୍ଟ ସାର୍ବଜନୀନ କରିପାରିଲେ ନାହିଁ ଆଜ୍ଞା। ଫେଲ୍। ଏସ୍ସିବିରେ ଭୟାବହ ଅଗ୍ନିକାଣ୍ଡ ହେଲା, ସେ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ, ଚପେଇ ଦେଲେ, ଲୁଚେଇ ଦେଲେ। ଫେଲ୍। ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି ନା, ଚାବି ଚୋରିର ଯେଉଁ ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟ, ତାକୁ ତ ସେମାନେ ସର୍ବପ୍ରଥମେ କହିଥିଲେ ବିଧାନସଭାରେ କରିବେ। ଯେତେବେଳେ ପ୍ରଶ୍ନ ହେଲା, ସେ ରିପୋର୍ଟକୁ ସେମାନେ ଲୁଚେଇ ଆଉ ଲୁଚେଇବାରେ ସେମାନେ ବ୍ୟସ୍ତ ରହିଲେ। ସେ ରିପୋର୍ଟକୁ ବି ମଧ୍ୟ ସାର୍ବଜନୀନ କରିପାରିଲେ ନାହିଁ। ଫେଲ୍। ତାହେଲେ ଆପଣ ଗୋଟେ କଥା କୁହନ୍ତୁ, ଯେଉଁ କେଉଁ ଗୋଟେ ପ୍ରତିଶ୍ରୁତି ରଖିଲେ? ମହିଳା ସୁରକ୍ଷା କଥା କହିଥିଲେ, ମହିଳାଙ୍କ ସୁରକ୍ଷା, ସମ୍ମାନ, ଅଧିକାର କଥା କହିକି ଆସିଥିଲେ। ମୁଁ ଆପଣଙ୍କୁ କହିଦେବା ପାଇଁ, ସୁରକ୍ଷା ବହୁତ ଦୂରର କଥା। ଏନ୍ସିଆରବି ଡାଟା 2024, ଜଳୁଥିବା ନିଆଁରେ ଘିଅ ଢାଳିଲା। ଓଡ଼ିଶା ମହିଳା ହିଂସାରେ 2 ନମ୍ବର। ଫେଲ୍।
ସୁରକ୍ଷା ଦେବାରେ ଫିଗର ଗୁଡ଼ାକ ତ ଭାଇ କହିଦେଇଛନ୍ତି। ତାପରେ କ'ଣ କହିଥିଲେ? ସଶକ୍ତ କରିବେ, ମହିଳାଙ୍କୁ ସଶକ୍ତ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ କେଉଁ ଭ୍ରମିତ ତଥ୍ୟ ଧରି ବୁଲୁଛନ୍ତି, 17 ଲକ୍ଷର ଗୋଟେ ତଥ୍ୟ ଧରି ବୁଲିଛନ୍ତି। ଲକ୍ଷପତି ହେଲେ ଲକ୍ଷପତିରୁ କୋଟିପତି କରିବେ। କଂଗ୍ରେସ ପ୍ରଶ୍ନ କରୁଛି ଆପଣମାନଙ୍କ ଜରିଆରେ, ଯଦି 17 ଲକ୍ଷ ଲକ୍ଷପତି କରାଯାଇଛି, ତାହେଲେ ଓଡ଼ିଶାରେ ସମୁଦାୟ ଗାଁ ଅଛି 53,000 ସମଥିଙ୍ଗ, 54,000 ଧରିକି ଚାଲନ୍ତୁ। ଆପଣ 17 ଲକ୍ଷକୁ 54,000 ଡିଭାଇଡ଼ କରନ୍ତୁ, କେତେ ହେଲା? 30 31 ଜଣ। ଆମେ ଆପଣଙ୍କ ମାନେ ମାଧ୍ୟମରେ ପ୍ରଶ୍ନ କରୁଛୁ, ପ୍ରତି ଗାଁରେ 30ରୁ 31 ଜଣ ମହିଳା ଲକ୍ଷପତି ହେଇସାରିଲେଣି? ତାର ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ। ଆପଣ ଲକ୍ଷପତିରୁ କୋଟିପତି କଥା କହିବେ ଆଜ୍ଞା, ଛେଳି ଚରେଇବା କଥା କହିକି ଆପଣ ଲକ୍ଷପତି ଆଡ଼େ ଭ୍ରମିତ କରି, ଭ୍ରମିତ ଡାଟା ଦେଇ ମାନେ ଲୋକଙ୍କୁ, ମହିଳାଙ୍କୁ ଭ୍ରମିତ କଲେ। ମହିଳା ସୁରକ୍ଷା, ସମ୍ମାନ, ଅଧିକାର କଥା ଫେଲ୍। ତାପରେ ଆପଣ ଯଦି ଦେଖିବେ ଓଡ଼ିଆ ଅସ୍ମିତା, ଖାଲି ଶେଷ କଥା କହିବି, ଯେଉଁମାନେ କହିଥିଲେ ଆମେ ଓଡ଼ିଆ ଅସ୍ମିତାର ରକ୍ଷକ, ଆମେ ହିଁ ରକ୍ଷା କରିବୁ, ଆଉ କେହି ପାରୁନାହାନ୍ତି, ଆମେ ଆସିବୁ ରକ୍ଷା କରିବୁ। ଏମିତି ରକ୍ଷା କରୁଛନ୍ତି ଯେ ଆସୁ ଆସୁ ଅଣ ଓଡ଼ିଆଙ୍କ ପାଇଁ ମଇଦାନ ପୁରା ଖୋଲିଦେଲେ। କ'ଣ କହିଥିଲେ ବିରୋଧୀରେ ଥିବା ସମୟରେ? ଅଣ ଓଡ଼ିଆ ରାଜ ଚାଲିବ ନାହିଁ, ଅଣ ଓଡ଼ିଆ ରାଜ ଚାଲିବ ନାହିଁ। ବର୍ତ୍ତମାନ ଅଣ ଓଡ଼ିଆଙ୍କ ପାଇଁ ପୁରା ମଇଦାନ ଖୋଲିଦେଲେ। ମୁଖ୍ୟ ଶାସନ ସଚିବ ପ୍ରଥମେ ଆସୁ ଆସୁ ମନୋଜ ଆହୁଜାଙ୍କୁ ବନେଇଲେ, ତାପରେ ଅନୁ ଗର୍ଗ ଅଣ ଓଡ଼ିଆ, ଡିଜି ମହୋଦୟ ଅଣ ଓଡ଼ିଆ, ଯେଉଁ ଯେତିକି ସଚିବ ଅଛନ୍ତି ଡିପାର୍ଟମେଣ୍ଟରେ ମ୍ୟାକ୍ସିମମ୍ ଅଣ ଓଡ଼ିଆ। ଏଠି କୁଆଡ଼େ ଅଣ ଓଡ଼ିଆ ରାଜ ଚାଲୁନଥିଲା ଆଜ୍ଞା। ଓଡ଼ିଆ ଅସ୍ମିତା ରକ୍ଷା କରିବା କହି ଆସିଲେ, ଓଡ଼ିଆ ଅସ୍ମିତା ପ୍ରତ୍ୟେକ ଦିନ ମରି ମରି ବଞ୍ଚୁଛି ଆଜ୍ଞା। ତେଣୁ ପ୍ରତ୍ୟେକଟି ତାଙ୍କର ପ୍ରତିଶ୍ରୁତି 21ଟି ସଂକଳ୍ପରେ ଫେଲ୍, ଫେଲ୍, ଫେଲ୍। ତେଣୁ ଜନତାଙ୍କର ଶେଷରେ ଗୋଟିଏ କଥା କହିବୁ, ଜନତାଙ୍କର ରିପୋର୍ଟ କାର୍ଡ଼ ବନି ସାରିଛି। ରିପୋର୍ଟ କାର୍ଡ଼ ତମେ କ'ଣ ନିଜକୁ ନିଜେ ମାର୍କ ଦେବ? ଜନତାଙ୍କ ରିପୋର୍ଟ କାର୍ଡ଼ ବନି ସାରିଛି। ରିପୋର୍ଟ କାର୍ଡ଼ରେ କ'ଣ ଥାଏ? ମାର୍କସ୍, ରିମାର୍କସ୍। ମାର୍କରେ ଜନତାମାନେ ଦେଇ ଦେଇଛନ୍ତି, ଲୋକଙ୍କ ସରକାର, ଲୋକକୁ ଲୋକ ମାର୍କ ଦେଇ ଦେଇଛନ୍ତି ଫେଲ୍, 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 ଆଉ ରିମାର୍କସ୍ ଦେଇ ଦେଇଛନ୍ତି। ଆଉ ସପ୍ଲିମେଣ୍ଟାରୀ ପାଇଁ ସୁଯୋଗ ଦେବେନି ଆଜ୍ଞା। କାନ ମୋଡ଼ି ଚାପୁଡ଼ା ଖାଇଛନ୍ତି। ସପ୍ଲିମେଣ୍ଟାରୀ ମାନେ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ତାଙ୍କର ଔକାତ ଦେଖେଇଦେବେ। କାନ ମୋଡ଼ି ଚାପୁଡ଼ା ଖାଇଛନ୍ତି, ଆଉ ବିଶ୍ୱାସକୁ ନେବେନି, ଆଉ ସତ୍ତାର ପତ୍ତା ହଜେଇବେ ବୋଲି ନିଷ୍ପତ୍ତି ସରିଛି। ଧନ୍ୟବାଦ।